ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କ'ଣ ଆପଣ ଅଧିକା ଟାଇମ୍ ଟ୍ରେଡ୍ କରିବା ପାଇଁ ପସନ୍ଦ କରୁଛନ୍ତି, ଚାହୁଁଛନ୍ତି? ତ ଆପଣଙ୍କ ପାଇଁ NSE ସେବି ପାଖରେ ଆପ୍ରୁଭାଲ୍ ପାଇଁ କ'ଣ କରିଛି, ଫାଇଲ୍ ସବମିଟ୍ କରିଛି କି ଏକ୍ସଟେଣ୍ଡେଡ଼ ଟ୍ରେଡ଼ିଂ ଆୱାର କରାଯାଉ। ଇଣ୍ଡିଆନ୍ ମାର୍କେଟରେ ଆପଣ ଯଦି ଦେଖିବେ, ଏବେକା ଆମର ଟ୍ରେଡ଼ିଂ ଆୱାର କେତେ ଅଛି ନା 9:15ରୁ 3:30 ପର୍ଯ୍ୟନ୍ତ, ଯାହାକୁ କି ଏକ୍ସଟେଣ୍ଡ କରାଯାଇକି କେତେ କରାଯିବ ନା 6ରୁ 9 ପର୍ଯ୍ୟନ୍ତ କରାଯିବ। NSE ଚାହୁଁଛି ୟାକୁ ଆହୁରି ବଢ଼ାଇବା ପାଇଁ, ଯାହାକି 11:30 ଯାଏଁ ବଢ଼ାଇବା ପାଇଁ ଚାହୁଁଛି। କ'ଣ ରହିଛି ରୁଲ୍ ରେଗୁଲେସନ୍, କ'ଣ ଅଛି, କେତେ ପ୍ରୋବାବିଲିଟି ଅଛି ଏସବୁ ଜିନିଷ ହେବାର, ତ ଏଇ ଭିଡ଼ିଓରେ ଆମେ କଭର୍ କରିବା ପାଇଁ ଯିବା। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତ ଆମକୁ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ବର୍ଷର ଟାର୍ଗେଟ୍ ଆମେ 5K ରଖିଛୁ, 5K subscriber, 5000 subscriber mark. ଏସବୁ ପସିବୁଲ୍ ହେଇପାରିବ ଯଦି ଆପଣମାନେ ହେଲ୍ପ କରିବେ। ତ ଚାଲନ୍ତୁ ଦେଖିବା। NSE on its way to extend trading hour for future and option, waiting SEBI nods. ସେବିର nods ଅଥବା ସେବିର ଆପ୍ରୁଭାଲ୍ ପାଇଁ ୱେଟ୍ କରିଛି। The National Stock Exchange is planning to introduce extended trading hour for equity derivative such as future and option. ଡେରିଭେଟିଭ୍ର ଅର୍ଥ ଆପଣ ଜାଣିଛନ୍ତି, ଫ୍ୟୁଚର୍ ଆଣ୍ଡ ଅପସନ୍, ଫରୱାର୍ଡ଼ ଆଉ ଆମର ସ୍ୱାପ୍, ଚାରିଟାକୁ ଆମେ ଫ୍ୟୁଚର୍ କଣ୍ଟ୍ରାକ୍ଟରେ, ସରି, ଫାଇନାନ୍ସିଆଲ ଡେରିଭେଟିଭ୍ରେ ନିଅନ୍ତି ଅଥବା ଡେରିଭେଟିଭ୍ ହିଁ କୁହନ୍ତି। ତ NSE is contemplating extending the evening trading session for 6ଟାରୁ 9ଟା ପର୍ଯ୍ୟନ୍ତ। Market participant can participate in trading future and option after regular trading hour of 9ଟା 15ରୁ 3:30 ପରେ। ଏ ସୋର୍ସ ୱାଜ୍, ଗୋଟେ ସୋର୍ସରୁ ଜଣାପଡ଼ିଛି କି NSE ୟାକୁ ଆହୁରି ଏକ୍ସଟେଣ୍ଡ କରିପାରିବ 11:30 ଯାଏଁ। NSE is looking at giving Indian trader a chance to show a faster reaction to global event. ଏନ୍ଏସ୍ଇର କହିବା କଥା କି ଗ୍ଲୋବାଲ୍ ଇଭେଣ୍ଟ ଯାହା ହେଉଛି, ତ ତାକୁ ଆମେ କିପରି ରିଆକ୍ଟ କରିପାରିବା, ତାକୁ ନେଇକି ଆମେ କେମିତି ଟ୍ରେଡ୍ କରିପାରିବା, ଭଲ୍ୟୁମ୍ କେମିତି ଇନକ୍ରିଜ୍ ହେବ, ଏସବୁକୁ କନସର୍ନ କରିକି NSE କ'ଣ କରୁଛି ନା ଟ୍ରେଡ୍ ଟାଇମିଂ ବଢ଼ାଉଛି। ଏହା କେତେ ଠିକ୍, କେତେ ଭୁଲ, ଆମେ ଲାଷ୍ଟରେ ଡିସ୍କସନ୍ କରିବା। Though extended trading hour given the concern over big trader shifting to rival such as GIFT City, where trading takes place round the clock, longer trading hour are expected to improve the exchanges trading volume. ଏକ୍ସଚେଞ୍ଜର ଟ୍ରେଡିଂ volume ବଢ଼ିଲେ ସେମାନଙ୍କୁ କ'ଣ ମିଳିବ ନା ଏକ୍ସଚେଞ୍ଜେସ୍ ଫିସ୍ ମିଳିବ। ଠିକ୍ ଅଛି। ଆପଣ ସମସ୍ତେ ଯେତେବେଳେ ବି ଟ୍ରେଡ୍ କରୁଛନ୍ତି, ଆମେ ସମସ୍ତେ କ'ଣ ଦେଉଛନ୍ତି ନା ଏକ୍ସଚେଞ୍ଜ ଟ୍ରାଞ୍ଜାକ୍ସନ୍ ଫିସ୍ ବି ଦେଉଛନ୍ତି। ବୋଥ୍ NSE ଆଉ ବିଏସ୍ଇକୁ ଆମେ ଏକ୍ସଚେଞ୍ଜ ଟ୍ରାଞ୍ଜାକ୍ସନ୍ ଫି, ଯାହାକି ତାଙ୍କର ଇନକମ୍ର ଗୋଟେ ମାଧ୍ୟମ। The proposal has already been submitted to the market regulator. ସେବି ପାଖରେ ଅଲରେଡ଼ି ଏଇ ପ୍ରପୋଜାଲଟାକୁ କ'ଣ କରିଦିଆଯାଇଛି, ସବମିଟେଡ୍ କରାହେଇଛି। It is noteworthy that SEBI has already laid out a set of rule that will facilitate the bourse's decision to keep future and option trading open until 11:55 ପର୍ଯ୍ୟନ୍ତ। ଆପଣଙ୍କର କ'ଣ ରହିବ ନା ଓପନ୍ ରହିବା ପାଇଁ କ'ଣ କରାଯାଇଛି ନା ଆପଣଙ୍କର 11:30, ଆକ୍ଚୁଆଲି ସେ ମିଷ୍ଟେକ୍ ହେଇଯାଇଛି। ଆଣ୍ଡ ସେୟାର, ଯେଉଁମାନେ ଆମେ ସେୟାରରେ ଟ୍ରେଡ୍ କରନ୍ତି, ସେମାନଙ୍କ ପାଇଁ 5ଟା ପର୍ଯ୍ୟନ୍ତ ଓପନିଂ ରହିପାରେ। ତ NSE has been planning to extend the trading hour since earlier this year. ଏଇ ଇୟର୍ 2023ର ଷ୍ଟାର୍ଟିଂରୁ ହିଁ ଚାହୁଁଥିଲା ଟ୍ରେଡିଂ ଆୱାର ବଢ଼ାଇବା ପାଇଁ since earlier this year, and it is likely to introduce product in the extended trading hour in phase. It plans to start with index future and option. Index future and option ରେ କିଏ କିଏ ଯାଉଛନ୍ତି? ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଫିନ୍ ନିଫ୍ଟି, ଏସବୁ ଜିନିଷ ଆପଣଙ୍କର କ'ଣ ଯାଉଛନ୍ତି, ଇଣ୍ଡେକ୍ସରେ ଯାଉଛନ୍ତି। ତ ଏଇ ସବୁକୁ ନେଇକି ଆମର ଟ୍ରେଡିଂ ଆୱାର ଏକ୍ସଟେଣ୍ଡ ହେବାକୁ ଯାଉଛି। According to some market participant, there is no good reason behind NSE plan to extend the timing of trading session. They told Economic Times that longer session may not necessarily increase trading volume and would rather increase cost and lead to fatigue among employee. ଯେଉଁମାନେ କାମ କରୁଛନ୍ତି, ଦେଖନ୍ତୁ, ଆମେ ଯେଉଁ ବାଇ ସେଲ୍ କରୁଛନ୍ତି, ଏଇଟା ଗୋଟେ ସଫ୍ଟୱେର୍ ଅଥବା ୟା ପଛରେ ଗୋଟେ ସର୍ଭର ଅଛି। ସେ ସର୍ଭରକୁ ମ୍ୟାନେଜ୍ କରିବା ପାଇଁ ଏମ୍ପ୍ଲୟି ମାନେ ବି ରହୁଛନ୍ତି। ତ ସେମାନଙ୍କର ବି ଟାଇମିଂ ଏକ୍ସଟେଣ୍ଡ ହେବ, ସେମାନେ ବି ଯେଉଁ କାମ କରୁଛନ୍ତି, ତାଙ୍କ ଟାଇମିଂ ଏକ୍ସଟେଣ୍ଡ ସେମାନଙ୍କୁ କରିବା ପାଇଁ ପଡ଼ିବ। ତ ଏସବୁକୁ ଆଖି ଆଗରେ ରଖିକି ଯାହା ମୁଁ ଫିଲ୍ କରିପାରୁଛି, ଯଦି ଆମେ 6 ଘଣ୍ଟାରେ କିଛି ପ୍ରଫିଟ୍ କରିପାରୁନାହାନ୍ତି, ତ ଏକ୍ସଟେଣ୍ଡ ହେଲେ ଟାଇମ୍, I don't think କି ଆମେ କ'ଣ କରିପାରିବା ନା ଅଧିକା ପ୍ରଫିଟ୍ କରିପାରିବା। Profit comes when we obey our rules and regulation. ଯେତେବେଳେ ଆମେ ଆମ ରୁଲ୍ ରେଗୁଲେସନ୍କୁ ମାନନ୍ତି ଆଉ ଡିସିପ୍ଲିନରେ ରହନ୍ତି, ସେତେବେଳେ ଆମେ ଗୋଟେ ଟ୍ରେଡ଼ିଂରେ ପ୍ରଫିଟ୍ କମାନ୍ତି। ତ ଟ୍ରେଡ଼ିଂ ଆୱାର ବଢ଼ିଗଲେ, କମିଗଲେ ତାହା କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। If you are a risk management କରିକି ଟ୍ରେଡ଼୍ କରୁଥିବା ଟ୍ରେଡ଼ର, ଦେନ୍ ଆପଣଙ୍କ ଉପରେ ସେତିକି ପ୍ରେସର ପଡ଼ିବ ନାହିଁ, ଆପଣ ଆରାମସେ ଟ୍ରେଡ଼୍ କରିପାରିବେ, କୌଣସି ଇସ୍ୟୁ ହେବ ନାହିଁ। ତ ଟ୍ରେଡ଼ିଂ ଆୱାର।
ବଢିଲେ ଆପଣଙ୍କର ସ୍କ୍ରିନ୍ ଟାଇମିଂ ବଢ଼ିବ, ବ୍ୟାକ୍ ପେନ୍ ବଢ଼ିବ। ଆଉ ଆପଣ ସମସ୍ତେ ଜାଣିଛନ୍ତି, trading is a highly stress business। ତ ଷ୍ଟ୍ରେସ୍ ବଢ଼ିବାର ପ୍ରୋବାବିଲିଟି ବି ରହିଛି। ତ ଏସବୁକୁ କନସର୍ନ କରିକି ମୋ ମତରେ ଆମେ ବହୁତ ଖୁସି ହୁଅନ୍ତି କି ଆମେ 9 ଟୁ 5 ନ କରିକି ଆମେ କ'ଣ କରନ୍ତି ନା 9 ଟୁ 3 ପର୍ଯ୍ୟନ୍ତ ଆମ କାମ ସାରି ଦିଅନ୍ତି। ବିଜନେସ୍ ପରେ ଆମେ ଅନ୍ୟ କୌଣସି ଜିନିଷରେ ବି କ'ଣ କରିପାରନ୍ତି ନା ଟାଇମ୍ ଦେଇପାରନ୍ତି। ତ ଏଇ ଯେଉଁ ଟାଇମ୍ ଏକ୍ସଟେଣ୍ଡ ହେବ, ଯେଉଁମାନେ ଲସ୍ କରୁଥିବେ ସେମାନେ ତାଙ୍କ ପାଖରେ ଆହୁରି ଅପରଚ୍ୟୁନିଟି ମିଳିଯିବ କି ସେମାନେ ସନ୍ଧ୍ୟାବେଳେ ବି ନିଜକୁ ଏକ୍ସପ୍ଲୋର୍ କରିବେ, ଆହୁରି ଟ୍ରେଡ଼୍ କରିବେ। ଆହୁରି ଟ୍ରେଡ଼୍ କଲେ କ'ଣ ହେବ ନା ଲସ୍ର ପ୍ରୋବାବିଲିଟି ବଢ଼ିଯିବ। Lesser trade is the key of a successful trader। ଯେତେ କମ୍ ଆପଣ ଟ୍ରେଡ଼୍ କରିବେ, ଆପଣ କ'ଣ ହେଇପାରିବେ ନା ସକ୍ସେସଫୁଲ୍ ହେଇପାରିବେ। ଟ୍ରେଡ଼ିଂକୁ ଗୋଟେ ବିଜନେସ୍ ହିସାବରେ ନେବାର ଅଛି, ତାକୁ ବି ସମୟ ଦେବାର ଅଛି। ମାର୍କେଟକୁ ଆନାଲିସିସ୍ ବି ଆମକୁ କରିବାର ଅଛି, ଓଭରନାଇଟ୍ ଆମକୁ ଆନାଲିସିସ୍ କରିବାର ଅଛି। ଆପଣ ଟ୍ରେଡ଼ିଂ କରିକି ଥକିକି ଶୋଇଯାଇଥିବେ, ଆନାଲିସିସ୍ ବି କରିପାରିବେନି। ଦେନ୍ ସେଇ ଟ୍ରେଡ଼ିଂରୁ ଆପଣ କିଛି ବି ପାଇବେ ନାହିଁ, ସେ ପ୍ରଫିଟ୍ରୁ ବି କିଛି ପାଇବେ ନାହିଁ, ଏକ୍ସଟ୍ରା ଷ୍ଟ୍ରେସ୍ ନେବେ, ଲାଇଫ୍କୁ ଏନ୍ଜୟ ବି କରିପାରିବେ ନାହିଁ। ତ ମୋ ମତେ ଟ୍ରେଡ଼ିଂ ଆୱାର ନ ବଢ଼ିଲେ ଭଲ। ବଟ୍ ଯେହେତୁ NSE ସେବିର ଇନକମ୍ ସୋର୍ସ, ଯେତେ ଟ୍ରେଡ଼୍ ହେଲେ ସେମାନେ ସେତେ ଇନକମ୍ କରିବେ, ତ ସେମାନେ ନିହାତି ଏଇ ଜିନିଷଟିକୁ କରିବା ପାଇଁ ଯାଉଛନ୍ତି। ତ ମୁଁ ଆପଣଙ୍କୁ କହିବି, ଫାଷ୍ଟ ହାଫ୍ରେ ଯାହା ବି ଆପଣଙ୍କର ଟ୍ରେଡ଼୍ ହେଇଗଲା, ଟ୍ରେଡ଼୍ ସାରିବେ। ଟ୍ରେଡ଼୍ ସାରିକି ଓଭର ଟ୍ରେଡ଼୍ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଓଭର ଟ୍ରେଡ଼୍ କଲେ କେହି ବି ସକ୍ସେସ୍ ହେଇନାହାନ୍ତି କି ନା ସକ୍ସେସ୍ ହେବେ। ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ ମାର୍କେଟକୁ ଇନଡେପ୍ଥ ଶିଖିବା ପାଇଁ, ପୁରା ବିଗିନରରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ, ଆମର କୋର୍ସ ଲଞ୍ଚ ହେଇଛି। ଅକ୍ଟୋବର ମାସରୁ ଆମର ଷ୍ଟାର୍ଟ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଆମ ସହିତ କଣ୍ଟାକ୍ଟ କରିବା ପାଇଁ, 7008676 ନମ୍ବରରେ ଆପଣ କ'ଣ କରିପାରିବେ, 122, 7008676122 ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିକି ଆପଣଙ୍କର ସିଟ୍ ବୁକ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।